ସୌମ୍ୟରଞ୍ଜନ ସାହୁ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଅଧିକ ଆଲୋଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ବିଜେଡି ଛାଡ଼ିବା ବେଳେ ମମତା ମହାନ୍ତ ବାର ବାର କହୁଥିଲେ ଯେ ଚାପରେ ରହୁଥିଲେ, କାମ କରିବାର ସୁଯୋଗ ନଥିଲା। ଅର୍ଥାତ୍ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ପୁଣି ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରୁଛି, କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଯେ ପୂର୍ବରୁ ହିଁ ବୋଧହୁଏ ଏହି ଆଲୋଚନା ହୋଇଥିଲା ଏବଂ ତାଙ୍କ ନାଁ ହିଁ ପ୍ରାର୍ଥୀ ଭାବେ ଆସିବାର ଥିଲା କି?
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ହିଁ ଶେଷ ତାରିଖ ରହିଛି ନୋମିନେସନ, ତେଣୁ ଆଜି ଏ ଚର୍ଚ୍ଚା ମଧ୍ୟ ରାଜନୀତିରେ ହେଉଥିଲା ଯେ ଆଜି ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେପି ନାଁ ଘୋଷଣା କରିପାରେ। କାହିଁକିନା ଯେହେତୁ ରାଜ୍ୟସଭା ଗଣିତ କହୁଛି ବିଜେପି ପାଖରେ ଭରପୁର ସଂଖ୍ୟା ରହୁଛି, ବିଜେପି ପାଖରେ ସେ ବିଧାୟକ ମାନଙ୍କର ସଂଖ୍ୟା ରହିଛି। ରାଜ୍ୟସଭାରେ ଯୋଉ ଗୋଟିଏ ରାଜ୍ୟସଭା ସିଟ୍ ଖାଲି ହେଇଛି ସେଟା ତାହା ବିଜେପି ଖାତାକୁ ଯିବ। ତେଣୁ ସବୁଠୁ ବଡ ଚର୍ଚ୍ଚା ଥିଲା ଯେ ସେ ରାଜ୍ୟସଭା ସିଟ୍ରେ କାହା ନାଁ, କିଏ ସେ ରାଜ୍ୟସଭା ସିଟ୍ରେ ଯାଇପାରେ। ଅନେକ ନାଁ ଚର୍ଚ୍ଚା ହଉଥିଲା, କିନ୍ତୁ ଏ ଚର୍ଚ୍ଚା ସବୁଠୁ ଆଗରେ ଥିଲା ଯେ ମମତା ମହାନ୍ତ ଆଉ ଥରେ ରିପିଟ୍ ହେଇପାରନ୍ତି। ଏବଂ ଆପଣ ଜାଣିଥିବେ ଯେ ନିକଟରେ ମଧ୍ୟ ରାଜ୍ୟ ସଭାପତି ଏବଂ ଯେ ସଂଗଠନ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଦିଲ୍ଲୀ ଯାଇଥିଲେ ଯୋଉ, ଏବଂ ତା ସହିତ ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ସେ ମଧ୍ୟ ଦିଲ୍ଲୀରେ ଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଥିଲା ଯେ ସେଥିରେ ହିଁ ନିଷ୍ପତ୍ତି ହେଇଥିଲା। ଏବଂ ସବୁଠୁ ବଡ କଥା, ବେଳେ ମମତା ମହାନ୍ତ ଦଳ ଛାଡିଥିଲେ ଏବଂ ବିଜେପିରେ ମିଶିବା ପୂର୍ବରୁ ହିଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ। ତ ଇଏ ନିହାତି ଭାବେ ଆମେ କହିପାରିବା ଯେ ଗୋଟେ ପ୍ରକାର ଫାଇନାଲ ହେଇସାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଦଳ ମଧ୍ୟ ବିଭିନ୍ନ ଦିଗରୁ ଚିନ୍ତା କରିକି ଏ ଘୋଷଣା କରିଛି ଯେ ମମତା ମହାନ୍ତ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଏବଂ ଯେହେତୁ ମୁଁ କହୁଥିଲି ସଂଖ୍ୟା ଦୃଷ୍ଟିରୁ ଯେହେତୁ ବିଜେପି ପାଖରେ ସେ ସଂଖ୍ୟା ରହିଛି, ତେଣୁ ଆରାମସେ ବର୍ତ୍ତମାନ ମମତା ମହାନ୍ତ ରାଜ୍ୟସଭାକୁ ଯାଇପାରିବେ। ଇଏ ନିହାତି ଭାବେ ସବୁଠୁ ବଡ କଥା ହେଲା ଇଏ ଗୋଟେ ବିଜେପିକୁ ବଡ ଝଟକା, କାହିଁକି ନା
ଏବଂ ଇଏ ବିଜେପିକୁ ବଡ ଫାଇଦା ଦବ କି ସୌମ୍ୟରଞ୍ଜନ, ଯୋଉ କଥା ଆପଣ କହୁଥିଲେ କୁଡୁମୀ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର, ତ କୋଉଠି ନା କୋଉଠି ଇଏ ବିଜେପି ଲାଭ କ୍ଷତିର ହିସାବ ବେଶ ଭଲ ଭାବେ କରିଛି, ତାପରେ ପ୍ରାର୍ଥୀ ଘୋଷଣା ହୋଇଛି।
ନିହାତି ଦେଖନ୍ତୁ, ପ୍ରଥମ କଥା ହେଲା ଯେ ରାଜ୍ୟସଭା ଯଦି ଦେଖିବା 10 ରାଜ୍ୟସଭାରୁ ବିଜେପି ପାଖରେ ମାତ୍ର ଗୋଟିଏ ରାଜ୍ୟସଭା ଥିଲା। ତେଣୁ ବର୍ତ୍ତମାନ ଇଏ ନିହାତି ଭାବେ ବଡ ଫାଇଦା ଯେ ଆଉ ଗୋଟିଏ ରାଜ୍ୟସଭା ମଧ୍ୟ ବିଜେପି ଖାତାକୁ ଯାଉଛି ଏବଂ ତାହା ଗୋଟେ ବଡ ଫାଇଦା। ଏବଂ ସବୁଠୁ ବଡ କଥା ହେଲା ଯେ ମମତା ମହାନ୍ତ ଯୋଉଭଳି ଭାବେ ଦଳ ଛାଡିଲେ, ଦଳ ଭିତରେ ଯୋଉ ସବୁ ଅଭିଯୋଗ ଆଣିଲେ ଏବଂ ମମତା ମହାନ୍ତକୁ ରାଜ୍ୟସଭାକୁ ପଠାଇଲେ, ଯେ ଗୋଟେ କଥା ହଉଛି ଯେ ମହିଳାମାନଙ୍କର ପ୍ରତିନିଧିତ୍ୱ ହେଲା, ତେଣୁ ମହିଳାମାନଙ୍କ ପାଖରେ ମଧ୍ୟ ବିଜେପିର ଗ୍ରହଣୀୟତା ବଢିବ। ତା ସହିତ କୁଡୁମୀ ସମ୍ପ୍ରଦାୟ ଯୋଉଟା କି ଆଦିବାସୀ ବର୍ଗ ରହିଛି ଏବଂ ଯୋଉ କଥା ବିଜେପି ସବୁବେଳେ ଚେଷ୍ଟା କରୁଛି ସେ ବାର୍ତ୍ତା ଦେବାକୁ ଯେ ଆଦିବାସୀଙ୍କୁ ବିଜେପି ଗୁରୁତ୍ୱ ଦଉଛି, ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ଜଣେ ଆଦିବାସୀ ଚେହେରାଙ୍କୁ କରାଯାଇଛି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏ ଯୋଉ ବାର୍ତ୍ତା ଦିଆଯାଉଥିଲା ଏବଂ ତା ସହିତ ମମତା ମହାନ୍ତକୁ ରାଜ୍ୟସଭା ପ୍ରାର୍ଥୀ କରିବା ପରେ ଯେ କୁଡୁମୀ ଯୋଉ ସମ୍ପ୍ରଦାୟକୁ ଯୋଉ କଥା ମମତା ମହାନ୍ତ ଅଭିଯୋଗ କରୁଥିଲେ ଯେ କୁଡୁମୀ ସମ୍ପ୍ରଦାୟକୁ ସେ କଥାକୁ ନେଇକି ଦିଲ୍ଲୀରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଚିଠି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚା ଯାଉନଥିଲା, ନିଜେ ବିଜେଡି ଏଥିରେ ବାଧକ ସାଜିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ମମତା ମହାନ୍ତକୁ ରାଜ୍ୟସଭା ପ୍ରାର୍ଥୀ କରୁଛି, ତେଣୁ ସେ କୁଡୁମୀ ସମ୍ପ୍ରଦାୟ କୁହନ୍ତୁ, ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ, ଇଏ ନିହାତି ଭାବେ ବିଜେପି ପାଇଁ ଗୋଟେ ପ୍ଲସ ପଏଣ୍ଟ ହେଲା ଏବଂ ଅଧିକ ମଧ୍ୟ ଗ୍ରହଣୀୟତା ବଢିବ ଯେ ଗୋଟେ ପଟେ ଆଦିବାସୀ କ୍ଷେତ୍ରରେ ଏବଂ ଗୋଟିଏ ପଟେ ମହିଳା କ୍ଷେତ୍ରରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଖିବେ ନିର୍ବାଚନ ପରେ ଗୋଟେ ଅପ୍ରତ୍ୟାଶିତ ପରାଜୟ ହେଇଛି ଏବଂ ଯେତେବେଳେ କି ବର୍ତ୍ତମାନ ପରାଜୟର ସମୀକ୍ଷା କରୁ କରୁ ବର୍ତ୍ତମାନ ବିଜେଡିର ଯୋଉ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କର ନେତୃତ୍ୱ ଉପରେ ଆଉ ଭରସା ଆସିପାରୁନି ଏବଂ ସେମାନେ ଦଳ ଛାଡିବା ଆରମ୍ଭ କଲେଣି। ଏବଂ ସେଇଭଳି ସମୟରେ ମମତା ମହାନ୍ତ ଦଳ ଛାଡିବା ଏବଂ ନିହାତି ଭାବେ ଗୋଟେ ଦଳକୁ ଶକ୍ତ ଝଟକା। ଏବଂ ମମତା ମହାନ୍ତ ରାଜ୍ୟସଭା ଯିବା ପରେ ଏକଥା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଆପଣ ଶୁଣିଥିବେ ଯେ ମମତା ମହାନ୍ତଙ୍କ ଉପରେ ଅନେକ ନେତା ମଧ୍ୟ ଆସିପାରନ୍ତି, ବିଜେଡିରୁ ବିଜେପିକୁ ଆସିପାରନ୍ତି, ଅନେକ ନେତା ମଧ୍ୟ ଲାଇନ।
ନିହାତି ସୌମ୍ୟରଞ୍ଜନ, ଏବଂ ଇଏ କେବଳ କୁଡୁମୀ ସମ୍ପ୍ରଦାୟ, ଆଦିବାସୀ ଭୋଟ ବ୍ୟାଙ୍କ ବା ମହିଳା ନୁହେଁ, ତା ସହିତ କୋଉଠି ନା କୋଉଠି ଇଏ ବି ବଡ ବାର୍ତ୍ତା ଯେ ଯଦି ବିଜେଡି ବା ବିରୋଧୀରୁ ଯିଏ ବି ଆସୁଛନ୍ତି ବିଜେପିକୁ, ତାଙ୍କୁ ବି ବଡ ପୋଜିସନ ଦିଆଯିବ, ବଡ ପଦ ଦିଆଯିବ, ଯେଭଳି ଭାବେ ମମତା ମହାନ୍ତ ନାଁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତ କୋଉଠି ନା କୋଉଠି ଇଏ ମଧ୍ୟ ବିରୋଧୀ କ୍ୟାମ୍ପରେ ବଡ ହଲଚଲ ଆଣିପାରେ, ଇଏ ମଧ୍ୟ ଏକ ବଡ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଇଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଡ଼ ଖବର, ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।